ପ୍ରିୟ ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ତେବେ ଆଜିର ଏଇ ଯେଉଁ ଭିଡ଼ିଓରେ ଆମର ଯାଉଛି ଯେ ପିଙ୍ଗଳାର ଅଭିସାର, +2ର ଆମର ଓଡ଼ିଆ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁକି ଗଦ୍ୟ ବିଭାଗ ଇତିହାସ ଚାପ୍ଟର ସରିଯାଇଛି। ବର୍ତ୍ତମାନ ପଦ୍ୟର ପିଙ୍ଗଳାର ଅଭିସାର ଯାଉଛି। ଏଇ ଯେଉଁ ଭିଡ଼ିଓକୁ ତୁମେ ଆରମ୍ଭରୁ ଶେଷ ଯାଏ ଦେଖ। ଆଜି ଯାଉଛି କେବଳ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍। ଏଇ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ପରେ 3 ମାର୍କିଆ ଛାଡ଼ିବି, ତାପରେ ପୁଣି ସଂସ୍କୃତ ନାଟକକୁ ପଳେଇ ଯିବାକୁ ହେବ। ତେବେ ନାଟକର ଯେଉଁ ପିଲା କମେଣ୍ଟ ଦେଲେଣି ଯେ କୋଶ୍ଚିନ୍ ଆନ୍ସର୍ ଦେଖିବା ପାଇଁକି, ନିଶ୍ଚିତ ଛଡ଼ା ହେବ। ଏବେ ଓଡ଼ିଆକୁ ଦେଖ। ତାପରେ MIL Sanskrit ପାଇଁ କେତେ ଜଣ କିଏ ଯଦି ମାନେ କେତେ ଜଣ କମେଣ୍ଟ ଯଦି ଦେଇପାରନ୍ତେ, ତାହେଲେ ଜଣାପଡ଼ନ୍ତା। କିନ୍ତୁ କିଛି ଜାଣି ହେଉନି, ତଥାପି ଚାହିଁଲେ କରିହେବ, ସମୟ ଦେଖି କରିଦେବି। ତେବେ ପିଙ୍ଗଳାର ଅଭିସାର ଯେଉଁ ରହିଛି ପଦ୍ୟଟି, ଏଥିରେ କ'ଣ ହେଇଛି ଘଟଣା ନା, ସ୍ୱର୍ଗର କନ୍ୟା, ଅମର କନ୍ୟା ଯିଏକି ପିଙ୍ଗଳା, ସିଏ ବିଦେହ ନଗରର ରାଜକନ୍ୟା ହେଇକି ଜନ୍ମ ନେଇଛି। ସିଏ ହେଉଛି କ'ଣ ଗୋଟିଏ ନଟୀ ରୂପରେ ଜନ୍ମ ନେଇଛି, ନଟୀ ଭଳି ଆଚରଣ କରୁଛି, ଯିଏକି ରୂପଜୀବୀ। ରୂପଜୀବୀ ଅର୍ଥ ନିଜ ଦେହକୁ ବିକ୍ରି କରି ଯିଏ ଅର୍ଥ ଉପାର୍ଜନ କରେ ବା ଧନ ଉପାର୍ଜନ କରେ, ସିଏ ହେଉଛି ପିଙ୍ଗଳା। ଭାଗବତର ଏକାଦଶ ସ୍କନ୍ଦରୁ ଆସିଅଛି ଏଇ ପଦ୍ୟଟି। ତେବେ ଏହା ଏଇ ଯେଉଁ ପଦ୍ୟଟିରେ ତୁମର କ'ଣ ହେଇଛି ନା, ଅବଧୂତ ଜଣେ ଯିଏ, ସିଏ କି ଗୁରୁ କରିଛନ୍ତି। ଏକାଦଶ ସ୍କନ୍ଦର ନବମ ଅଧ୍ୟାୟରେ ଅବଧୂତ ପିଙ୍ଗଳାକୁ ଗୁରୁ ରୂପେ ସ୍ୱୀକାର କରିଛନ୍ତି। ଯେଉଁ 24 ଗୁରୁ କରିଥିଲେ, ତା ମଧ୍ୟରୁ ପିଙ୍ଗଳା ହେଉଛି ଅନ୍ୟତମ। ପିଙ୍ଗଳା ଗୋଟିଏ ବେଶ୍ୟା। ତେବେ ଏଠି କୁହାହେଇଛି, ଅବଧୂତ ଯଦୁରାଜାଙ୍କ ନିକଟରେ ପହଞ୍ଚିକି ଆଦର୍ଶ ଜୀବନର ଯେଉଁ ରହସ୍ୟ ମାନେ ଜାଣିଛନ୍ତି, କେଉଁ ଗୁରୁଙ୍କ ଠାରୁ କେଉଁ ଶିକ୍ଷା ଲାଭ କରି ସେ ନିଜ ଜୀବନକୁ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ କରୁଛନ୍ତି, ଯଦୁରାଜାଙ୍କ ନିକଟରେ ଅବଧୂତ କ'ଣ କରିଥିଲେ ନା ତାଙ୍କୁ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରିଥିଲେ। ତେବେ ଏହାର ଏଇ କବିତାଟିର ଲେଖକ ହେଉଛନ୍ତି କବି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ହେଉଛନ୍ତି ସବୁଜ କବିଙ୍କର ସମସାମୟିକ ଲେଖକ ଜଣେ, କବି ଜଣେ। ସିଏ ଗାଥା କବିତା ରଚନା କରି ଓଡ଼ିଆ ସାହିତ୍ୟରେ କ'ଣ କରିଛନ୍ତି? ଗାଥା କବିତା ଓ କାବ୍ୟ ରଚନା କରି ସିଏ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ ହେଇପାରିଛନ୍ତି। ତେବେ ଗଡ଼ନାୟକ କେତେ ଗୁଡ଼ିଏ ପୁରସ୍କାର ପାଇଛନ୍ତି ଆଉ ତାଙ୍କର ଦେଶପ୍ରୀତି ଭାବ ମଧ୍ୟ ତାଙ୍କ କବିତାରେ ସ୍ଥାନ ପାଇଛି। ଏବେ ଏଇଠୁ ଆମେ ଦେଖିବା ଗୋଟିଏ ଭାଗବତର ମାନେ ଆଧାରିତ ଗୋଟିଏ ପଦ୍ୟ, ପିଙ୍ଗଳାର ଅଭିସାର। ପ୍ରଥମ ପ୍ରଶ୍ନ ହେଉଛି, ପଠିତ କବିତାର କବି ରାଧାମୋହନ ଓଡ଼ିଆ କବିତାରେ କିପରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି? ଏଥିରେ ବିଷୟ ତମେ ସମସ୍ତେ ଜାଣିଥିବ, ବିଷୟର ନାଁ ରହିଲା, କବିଙ୍କ ନାଁ ରହିଲା। ଉତ୍ତରଟି ହେବ, କବି ଓଡ଼ିଆ କବିତାରେ ସବୁଜ କବିଙ୍କର ସମସାମୟିକ ଭାବରେ କବିତାକୁ ଲେଖା ଆରମ୍ଭ କରି ସେ ଉଭୟ ଗୀତ ଓ ଗାଥା କବିତା। ଗାଥା କବିତା ଆମର ଯେମିତି ଇଂଲିଶ ପୋଏମ୍ରେ ସବଜେକ୍ଟରେ ୱିଲିୟମ ୱାର୍ଡସୱାର୍ଥ ଅଛନ୍ତି, ସେଇଭଳି ସନେଟ୍, ଗାଥା କବିତାର ଇଂଲିଶ ଟର୍ମ ହେଉଛି ସନେଟ୍। ଏଇ ଗାଥା କବିତାକୁ ଯେଉଁଟା 14 line, 18 line, 16 line, ତାକୁ ଏଇଭଳି କବିତା ସେ ରଚନା କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେକେଣ୍ଡ କୋଶ୍ଚିନ୍ ହେଲା, ପଠିତ ବିଷୟଟି କେଉଁଥିରୁ ଆସିଅଛି? ତାର ବିଷୟ ଲେଖିବ, କବି ଲେଖିବ। ପଠିତ କବିତାଟି ଭାଗବତର ମିଥ୍ ଆଧାରିତ ଏକ ଗାଥା କବିତା। ଭାଗବତର ଏକାଦଶ ସ୍କନ୍ଦର ନବମ ଅଧ୍ୟାୟରେ ଅବଧୂତ କରିଥିବା 24 ଗୁରୁଙ୍କ ମଧ୍ୟରୁ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ବର୍ଣ୍ଣନା କରାଯାଇଛି। ଏଇ ବିଷୟଟି ସେଇଥିରୁ ଭାଗବତରୁ ଆସିଅଛି। 3 ନମ୍ବର, ପିଙ୍ଗଳାର ଭାବାନ୍ତର କିପରି ଘଟିଛି? ବିଷୟ ଏବଂ କବି ପରେ ବିଦେହ ନଗରର ନଟୀ ପିଙ୍ଗଳା ଆଜୀବନ ରସିକ ନାଗରଙ୍କୁ ଖୁସି କରି ଅସୁମାରୀ ଅର୍ଥ ଉପାର୍ଜନ କରୁଥିବା ବେଳେ ଥରେ ସନ୍ଧ୍ୟାରେ ସଂକେତ ଦେଇଥିବା ଧନୀ ଯୁବକ ନ ଆସିବାରୁ ଅପେକ୍ଷମାଣା, ଅପେକ୍ଷାର ମାନେ ଅପେକ୍ଷା କରିଥିବା ପିଙ୍ଗଳାର ଭାବାନ୍ତର ଘଟିଛି। ତମ୍ଭେମାନେ ଜାଣିଥିବ, ପ୍ରତୀକ୍ଷାର ପ୍ରତ୍ୟେକ ମୁହୂର୍ତ୍ତ ବଡ଼ ଯନ୍ତ୍ରଣାଦାୟକ। ଏଠି ପିଙ୍ଗଳା ଯେତେବେଳେ ଧନୀ ଯୁବକମାନେ ତା ନିକଟକୁ ଆସୁଥିଲେ, ତାଙ୍କୁ ସେ ନିଜ ଦେହ ବିକ୍ରି କରି ସେ କ'ଣ କରୁଥିଲା ନା ଜୀବିକା ଅର୍ଜନ କରୁଥିଲା, ଧନ ଉପାର୍ଜନ କରୁଥିଲା।
ଏବେ ଗୋଟେ ଥର କ'ଣ ହେଇଛି ନା, ଧନୀ ଯୁବକ ଜଣେ ଯେତେବେଳେ ସନ୍ଧ୍ୟାବେଳେ ଅପେକ୍ଷାରେ ଥିବା ପିଙ୍ଗଳା ନିକଟକୁ ନ ଆସିଛନ୍ତି, ସେହି ସମୟରେ ପିଙ୍ଗଳାର ଅନ୍ୟ ଭାବ ଭାବାନ୍ତର ଘଟିଛି, ଅର୍ଥାତ୍ ଅନ୍ୟ ଭାବ ସୃଷ୍ଟି ହେଇଛି, ତା ହୃଦୟରେ ବୈରାଗ୍ୟ ଆସିଛି। କିଭଳି? ନମ୍ବର 4 କୋଶ୍ଚିନ୍, ପିଙ୍ଗଳା କେତେବେଳେ ସନ୍ନ୍ୟାସିନୀ ସାଜିଛି? ପିଙ୍ଗଳା କେତେବେଳେ ସନ୍ନ୍ୟାସିନୀ ସାଜିଛି? କବି ବିଷୟ ପରେ ତମେ ଲେଖିବ ସାଙ୍କେତିକ ଯୁବକ ନ ଆସିବାରୁ। ସାଙ୍କେତିକ ଯୁବକ କ'ଣ ନା ସଂକେତ ପାଇଥିବା ଯୁବକ। ପିଙ୍ଗଳା ଯେଉଁ ସଂକେତ ଦେଇଥିଲା ବା ଯୁବକ ଜଣକ ଯେଉଁ ସଂକେତ ଦେଇଥିଲେ ସନ୍ଧ୍ୟାବେଳକୁ କି କେତେବେଳକୁ ଆସିବା ସମୟ, ସେ ସଂକେତ ଦେଇଥିବା ଯୁବକଟି ସେଇ ସମୟରେ ଉପଯୁକ୍ତ ସମୟରେ ନ ଆସିବାରୁ ବାସକ ସଜ୍ଜା ପିଙ୍ଗଳାର ଭାବାନ୍ତର ଘଟିଛି। ବାସକ ସଜ୍ଜା କ'ଣ ନା ନିଜ ବାସଗୃହକୁ ସୁନ୍ଦର ଭାବେ ସଜେଇଥିବ ଯେଉଁ ବେଶ୍ୟା। ତେବେ ବାସକ ସଜ୍ଜା ପିଙ୍ଗଳାର ଅନ୍ୟ ଭାବ ଘଟିଛି। ରାତ୍ରିର ତୃତୀୟ ପ୍ରହରରେ ତାର ଚେତନା ଜାଗ୍ରତ ଯେତେବେଳେ ହେଇଛି, ରାତି ସାରା ସେ ନିଦ ଭଲରେ ଶୋଇପାରି ନାହିଁ। ତୃତୀୟ ପ୍ରହର ବେଳକୁ ଟିକେ ଯେତେବେଳେ ନିଦ ଲାଗି ଆସୁଛି, ସେ ଚେତନା ତାର ଜାଗ୍ରତ ହେଇଛି। ନିଦ ଲାଗି ଆସିବା ପୂର୍ବରୁ ତାକୁ ତାର ଚେତନା ହେଇଛି, ଅର୍ଥାତ୍ ବୈରାଗ୍ୟ ଭାବ ଆସିଛି ହୃଦୟରେ। ତେଣୁ କାମନା ଢେଉ ପରିବର୍ତ୍ତେ ପ୍ରାଣନାଥଙ୍କୁ ଉପଲବ୍ଧି କରିବା ପାଇଁ ସେ ସନ୍ନ୍ୟାସିନୀ ସାଜିଛି। କୋଶ୍ଚିନ୍ ତମର ଥିଲା ପିଙ୍ଗଳା କେତେବେଳେ ସନ୍ନ୍ୟାସିନୀ ସାଜିଛି ନା ରାତି ସାରା ଯେତେବେଳେ ଉଜାଗର ରହିଛି ଚିନ୍ତା କରି କରି ତୃତୀୟ ପ୍ରହର ବେଳକୁ ତାର ଚେତନା ଜାଗ୍ରତ ହେଇଛି। ଫଳରେ ତା ହୃଦୟରେ ଆଉ ମାନେ ସଂସାରକୁ ଉପଭୋଗ କରିବାର ବା ନିଜ ଦେହ ବା ରୂପକୁ ବିକ୍ରି କରିବାର ମନୋବୃତ୍ତିକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇକିରି ସେ ଢେଉଟା ପରିବର୍ତ୍ତେ ନିଜର ପ୍ରାଣନାଥଙ୍କୁ ପାଇବା ପାଇଁ ସେ ସନ୍ନ୍ୟାସିନୀ ସାଜିଛି। 5 ନମ୍ବର କୋଶ୍ଚିନ୍, ପିଙ୍ଗଳାର ମରତ ପଥର ବନ୍ଧୁ କିଏ ଓ ତାଙ୍କ ସ୍ୱରୂପ କିପରି? ମରତ ପଥ ଗଦ୍ୟବିଧି ହେଉଛି ମର୍ତ୍ତ୍ୟପଥ, ବିଷୟ କବି ଏତକ ରହିଲା। ତାପରେ ପିଙ୍ଗଳାର ମର୍ତ୍ତ୍ୟପଥର ବନ୍ଧୁ ଶ୍ରୀକୃଷ୍ଣ, ଯିଏକି ପରମାତ୍ମା ପରମ ପୁରୁଷ, ଯିଏକି ଅମର ବନ୍ଧୁ। ପିଙ୍ଗଳାର ସେ ଅମର ବନ୍ଧୁ, ଅର୍ଥାତ୍ ସବୁ କାଳର ସେ ବନ୍ଧୁ ଅଟନ୍ତି। ତଥା ତାର ଅନ୍ତର ବିମୋହନକାରୀ, ପିଙ୍ଗଳାର ଅନ୍ତରକୁ ସେ ବିମୋହନ କରିଦେଲା ବାଲା, ମୋହି ଦେବା ବାଲା ଅଟନ୍ତି। ତାପରେ ପିଙ୍ଗଳାର ମନ ମଧ୍ୟ, ମନ ଓ ହୃଦୟକୁ ବିଶେଷ ଭାବରେ ଯିଏକି ମୋହି ପାରିଛନ୍ତି, ସେ ହେଉଛନ୍ତି ଦିବ୍ୟ ପରମ ଧନ ସ୍ୱରୂପ ପରମ ପୁରୁଷ ଶ୍ରୀକୃଷ୍ଣଚନ୍ଦ୍ର, ଯିଏକି ତାର ପିଙ୍ଗଳାର ମରତ ପଥର ବନ୍ଧୁ। ତାଙ୍କର ସ୍ୱରୂପ ହେଲା ଏଇଆ, ଯିଏକି ହୃଦୟ ମାନେ ପିଙ୍ଗଳାର ହୃଦୟକୁ ବିଶେଷ ଭାବରେ ମୋହି ପାରନ୍ତି ଏବଂ ପ୍ରତ୍ୟେକ ଭକ୍ତଙ୍କର ଅନ୍ତରର ବିମୋହନକାରୀ ଅଟନ୍ତି ଏବଂ ମାନେ ଦିବ୍ୟ ପରମ ଧନ ସ୍ୱରୂପ ମଧ୍ୟ ଭକ୍ତର ହେଇପାରନ୍ତି। 5 ନମ୍ବର ପରେ ତାପରେ 6 ନମ୍ବର। 6 ନମ୍ବର ହେଲା ଚନ୍ଦ୍ର, ତପନ, ଗଗନ ଓ ଭୁବନ କେଉଁ ଘଟଣାର ସାକ୍ଷୀ ରହିବେ ବୋଲି କବି କହିଛନ୍ତି? ମାନେ ଚନ୍ଦ୍ର, ତପନ ହେଲେ ସୂର୍ଯ୍ୟ, ଗଗନ ଆକାଶ ଏବଂ ଭୁବନ, ଏମାନେ କେଉଁ ଘଟଣାର ସାକ୍ଷୀ ରହିବେ? ବିଷୟ କବିଙ୍କର ଲେଖା ପରେ ଧରଣୀର ତୃଣତଳ୍ପ ଶଯ୍ୟା। ତୃଣତଳ୍ପ ଶଯ୍ୟା ହେଉଛି କୋମଳ ଘାସରେ, ଯେ ଧରଣୀରେ ଯେଉଁ କୋମଳ ଘାସ, ସେ ଘାସରେ ଶୋଇ ରହିଛି ପିଙ୍ଗଳା, ଶୋଇ ରହି ପିଙ୍ଗଳା ତା ବନ୍ଧୁଙ୍କୁ ସ୍ୱପ୍ନ ଦେଖୁଥିବା ସମୟରେ ଆଖି ବୁଜି ଦେବା ବେଳେ ତା ବନ୍ଧୁଙ୍କୁ ସ୍ୱପ୍ନ ଦେଖିବ। ଜଣେ ସ୍ୱପ୍ନ କେତେବେଳେ ଦେଖିବ ନା ଯେତେବେଳେ ଜୋରେ ନିଦ ହେଇଯାଇଥିବ ବା ନିଦ ଲାଗି ଆସୁଥିବ, ସେବେ ଆଖି ବୁଜି ଦେବା ବେଳେ ସେଇ ସମୟରେ ସେ ଘାସ ଉପରେ ଶୋଇକି ଯେତେବେଳେ ଶୋଇଛି, ଶୋଇକି ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ସମୟରେ ଆଖି ଯେତେବେଳେ ବୁଜି ଦେଇଛି, ମାନେ ସ୍ୱପ୍ନ ଦେଖୁଛି ଆରାମରେ, ସେତିକି ବେଳେ ସାକ୍ଷୀ ପ୍ରମାଣ ସ୍ୱରୂପ ତାର ପିଙ୍ଗଳାର କିଏ ନା ଚନ୍ଦ୍ର, ତପନ, ସୂର୍ଯ୍ୟ, ଗଗନ, ଯିଏକି ସୂର୍ଯ୍ୟ ଏବଂ ଗଗନ ଆଉ ଭୁବନ, ଏ ଚାରିଜଣ ଯାକ ତାର ସାକ୍ଷୀ ରହିବେ, ଅନ୍ୟ କେହି ସାକ୍ଷୀ ଦେବାର ନାହିଁ। ତାପରେ 7 ନମ୍ବର, ପିଙ୍ଗଳା ସୃଷ୍ଟି କରିଥିବା ବିଷମ ବିଷର କି ପରିଣତି ଆଣିଥିଲା? ତେବେ ବିଷମ ବିଷଟା କେଉଁଭଳି ପରିଣତି ଦେଇଥିଲା, ମାନେ ଶେଷ ମାନେ ରେଜଲ୍ଟ ଆଣିଥିଲା କ'ଣ? କବି ଏବଂ ବିଷୟ ଲେଖା ପରେ ଅମୃତ ପିଇକିରି ଆସିଥିବା ପିଙ୍ଗଳା ବିଷମ ବିଷକୁ ସୃଷ୍ଟି କରିଥିଲା। ଅମୃତ ପିଇକରି କିଏ ଆସିଥିଲା? ପିଙ୍ଗଳା। ଅମୃତ କେଉଁଠି ପିଇଥିଲା ନା ସ୍ୱର୍ଗରେ। ସ୍ୱର୍ଗରେ ଯେତେବେଳେ ସେ ଅମର କନ୍ୟା ହେଇକି ଥିଲା, କେମିତି ଅମର କନ୍ୟା ହେଇଥିଲା? ସେ ଆଦୌ ମରିବ ନାହିଁ, ଯିଏକି ଅମୃତ ପାନ କରିପାରିଛି। ଯେଉଁ ପିଙ୍ଗଳା ଜଣେ ନାରୀ ଅମୃତ ପିଇକିରି ଅମର ସାଜିଥିଲା। ତେବେ ଅମୃତ ପିଇ ଆସିଥିବା ପିଙ୍ଗଳା ବିଷମ ବିଷକୁ ସୃଷ୍ଟି କରିଥିଲା। ତେବେ ତାର ସେ ମର୍ତ୍ତ୍ୟ ଭୁବନରେ ସେ କ'ଣ କରିଥିଲା? ବିଷ ସୃଷ୍ଟି କରିଥିଲା। ସେହି ବିଷର ତାପରେ ଜଗତକୁ ଜାଳିଦେବା ସହିତ ନିଜେ ମଧ୍ୟ ଜଳିଗଲା। ତେବେ ନିଜେ ମଧ୍ୟ ଜଳିଗଲା କେମିତି? ଯାହା ଜଗତକୁ ଜାଳିଦେଲା, ଅର୍ଥାତ୍ ଜଗତରେ ମାନେ ବିଷର ମାନେ ଛାୟା ସବୁ ଢାଙ୍କି ହେଇଗଲା। ସମସ୍ତଙ୍କ ମନରେ ତାର ତା ମାନେ ନିଜ ମାନେ ତାର ନିଜର ରୂପକୁ ସମସ୍ତଙ୍କ ମନ, ସବୁ ବ୍ୟକ୍ତିମାନେ ଆକୃଷ୍ଟ ହେଲେ ପିଙ୍ଗଳାର ରୂପ ସୌନ୍ଦର୍ଯ୍ୟ ପ୍ରତି। ତେଣୁ ବିଷର ଜ୍ୱାଳା ଯେତେବେଳେ ମାନେ ବିଷର ଜ୍ୱାଳାରେ ସଂସାରରେ ଯେତେବେଳେ ମାନେ ଜୋରରେ କ'ଣ ବ୍ୟାପିଗଲା, ସେହି ସମୟରେ ପିଙ୍ଗଳା ନିଜେ ନିଜେ ମଧ୍ୟ ଜଳୁଥିଲା, ନିଜେ ମଧ୍ୟ ଜଳିଗଲା, ଅନୁତାପରେ ଏପଟରେ ଜଳିଲା। ତେଣୁ ପୁଣ୍ୟ ଭୁବନକୁ ପାପରେ ସେ ପୂର୍ଣ୍ଣ କରିଦେଲା। ତେବେ ବିଷମ ବିଷର ପରିଣତି କ'ଣ ହେଲା ନା ଜଗତକୁ ଜାଳିଦେବା ସାଙ୍ଗେ ନିଜେ ମଧ୍ୟ ଜଳିଗଲା, ତାର ପୁଣ୍ୟ ଭୁବନକୁ ପାପରେ ସିଏ ପୂର୍ଣ୍ଣ କରିଦେଲା। ଏଇତକ ହେଉଛି ତାର ବିଷମ ବିଷର ପରିଣତି। ପିଙ୍ଗଳା ଯେଉଁ ବିଷ ସୃଷ୍ଟି କରିଥିଲା, ଜଣେ ଅମର କନ୍ୟା, ଅମୃତ ପିଇକିରି ଆସିଥିବା ନାରୀ, ସିଏ ଗୋଟିଏ ବିଷମ ବିଷ ସୃଷ୍ଟି କଲା। ବିଷମ ବିଷ କେମିତି ସୃଷ୍ଟି କଲା ନା ତାର ଧନୀ ଯୁବକମାନଙ୍କୁ ସିଏ ଯେତେବେଳେ କ'ଣ କରୁଥିଲା ନା ବାରବଧୂ ସାଜିକିରି ବା ବାର ବିଳାସିନୀ ସାଜିକିରି ତାଙ୍କଠାରୁ ଧନ ଅର୍ଜନ କରୁଥିଲା। ତେବେ ସେଇଟା ହେଉଛି ବିଷମ ବିଷ ସାଙ୍ଗେ ସମାନ। ତାପରେ 8 ନମ୍ବର କୋଶ୍ଚିନ୍, ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି ଏବଂ କାହା ଆଗରେ କରିବ ନାହିଁ ବୋଲି କହିଛି? ତେବେ ପିଙ୍ଗଳା କାହିଁକି ପୀରତିର ଅଭିନୟ, ପ୍ରୀତିର ଅଭିନୟ ଆଉ ସିଏ କରିବ ନାହିଁ? ତାର ଉତ୍ତରରେ ଦେଖିବା ବିଷୟ ଲେଖିବ, କବି ଲେଖିବ। ତେବେ ପିଙ୍ଗଳା ଏଠି ଉତ୍ତରରେ ଆସୁଛି, ପିଙ୍ଗଳା ଗୋଟିଏ ପତିତା ନୁହେଁ, ପତିତା ନାରୀ ମାନେ ଦୀନ ଦରିଦ୍ରା ନୁହେଁ, ସିଏ ବିଦେହ ନଗରର ନଟୀ ବର୍ତ୍ତମାନ ହେଇକି ଆଉ ନାହିଁ, ବାର ବିଳାସିନୀ ମଧ୍ୟ ନୁହେଁ, ସେ ଭିନ୍ନ ଜଗତର ନାରୀ। ପିଙ୍ଗଳା ହେଉଛି ଭିନ୍ନ ଜଗତର ନାରୀ, ଯିଏକି ପରମ ପୁରୁଷଙ୍କୁ ଲାଭ କରିବାକୁ ଇଚ୍ଛା ପ୍ରକାଶ କରିଛି। ତେଣୁ ସେ ପୁନର୍ବାର ପ୍ରେମିକ ପ୍ରବରଙ୍କ ସମ୍ମୁଖରେ ପୀରତିର ଅଭିନୟ କରିବ ନାହିଁ। କାହା ଆଗରେ ପୀରତିର ଅଭିନୟ କରିବନି ନା ତାର ଯେଉଁ ଧନୀ ଯୁବକ ଆଦି ଯେଉଁ ପ୍ରେମିକ ଗଣ ଥିଲେ, ପ୍ରେମିକ ଶ୍ରେଷ୍ଠ, ପ୍ରବର ମିନିଂ ଶ୍ରେଷ୍ଠ, ଶ୍ରେଷ୍ଠ ପ୍ରେମିକ ଗଣଙ୍କ ସେ ସାନ୍ନିଧ୍ୟ ଲାଭ କରିପାରୁଥିଲା, ତାଙ୍କଠାରୁ ଧନ ଅର୍ଜନ କରିପାରୁଥିଲା, ସେମାନଙ୍କ ସମ୍ମୁଖରେ ଆଉ ପ୍ରୀତିର ଅଭିନୟ କରିବ ନାହିଁ ବୋଲି କହିଛି। 9 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ। ହଁ, ସେ କହିଛି କ'ଣ ନା ଏ ରିକ୍ତ, ଏ ମାନେ ରିକ୍ତ ଏ ମୋର ସୁକ୍ତି ଗରଭେ, ଗରଭେ ଗଦ୍ୟବିଧି ଗର୍ଭରେ, ରିକ୍ତ ଅର୍ଥ ଶୂନ୍ୟ, ଏଇ ମୋର ଶୂନ୍ୟ ଶାମୁକା ଗର୍ଭରେ ହଁ ମୁକ୍ତା ଫଳ ଫଳିଛି। ଏଟା କେଉଁ ପ୍ରସଙ୍ଗରେ କବି କହିଛନ୍ତି? ବିଷୟ କବିଙ୍କର ନାଁ ପରେ ମାନେ ମୁଁ ଭାଗବତର ଆମର ଗୋଟିଏ ଏକାଦଶ ସ୍କନ୍ଦର ପଦ ଦେଇକିରି ତାକୁ ଆନ୍ସର ତକ ଲେଖିଛି। 9 ନମ୍ବର ଠାରୁ ପ୍ରାୟ 12 ନମ୍ବର ପର୍ଯ୍ୟନ୍ତ ଏ ପଦ ଗୋଟିଏ ଦିଆହେଇଛି। ତେଣୁ ଟିକିଏ ମାନେ ଲେଖା ଟିକିଏ ବଡ଼ ହେଇଯାଇଛି, କେହି ମନ ଭିତରେ ଆଣିବନି ଅନ୍ୟ କିଛି। ତାପରେ ସେ ଲେଖାକୁ ପଢ଼ିକିରି ତୁମେ ଠିକ୍ ଆନ୍ସର ଲେଖିପାରିବ। ରମିଲି ଧନେ ଦେଇ ମନ ଧିକ ଏ ମୋହର ଜୀବନ। ପିଙ୍ଗଳା କହିଛି ମୁଁ ଧନରେ ମନ ଦେଇକିରି ରମଣ କଲି, ମୋ ଦେହକୁ ବିକ୍ରି କରିଦେଲି, ମୋର ଏ ଜୀବନକୁ ଧିକ୍। ଅନତପ୍ତ ପିଙ୍ଗଳା ପରମ ପୁରୁଷ ଭଗବାନଙ୍କୁ ଉପଲବ୍ଧି କରିବା ପରେ ସ୍ୱୀକାର କରିଛି ଯେ ତାର ଜୀବନ ପଙ୍କରେ ପଦ୍ମ ଫୁଟିଛି ଓ ଜୀବନ ରୂପକ ଶାମୁକାର ଗର୍ଭରେ ମୁକ୍ତା ଫଳିଛି। ଏଠି ତମେ କୋଶ୍ଚିନ୍ ଥିଲା ତମର ରିକ୍ତ ରିକ୍ତ ଏ ମୋର ସୁପ୍ତି ଗର୍ଭେ, ସୁକ୍ତି ହେଲା ଶାମୁକା। ଶାମୁକାର ଗର୍ଭରେ ଯେଉଁଟା ଶୂନ୍ୟ, ସେଥିରେ ସେ ମୁକ୍ତା ଫଳ ଫଳେଇ ପାରିଛି। ତାର ଅର୍ଥ ସେ ତା ଜୀବନଟା ଯେଉଁ ପଙ୍କରେ ଘାଣ୍ଟି ହେଉଥିଲା, ତାର ବିଷମ ବିଷ ସୃଷ୍ଟି କରିଥିଲା, ବର୍ତ୍ତମାନ ସେ ଜୀବନ ପଙ୍କରେ ପଦ୍ମ ଫୁଟେଇ ପାରିଛି ଓ ଜୀବନ ରୂପକ ଶାମୁକାର ଗର୍ଭରେ ମୁକ୍ତା ଫଳିଛି। ତେଣୁ ସେ ଏଠି ମାନେ ଅନତପ୍ତ ପିଙ୍ଗଳା, ମାନେ ଯେଉଁଟାକି ଅନତପ୍ତ ପିଙ୍ଗଳା ପରମ ପୁରୁଷ, ଯିଏକି ଉତ୍ତପ୍ତ, ଅନୁତପ୍ତ ସେଇଟା ହେବ, ଅନ୍ନ ଭୁଲ ହେଇଯାଇଛି, ଅନୁତପ୍ତ। ଏଇଟା ଅନୁତପ୍ତ ମାନେ ଅନୁତାପ କରୁଥିବା ଯେଉଁ ପିଙ୍ଗଳା, ତାର ଜୀବନରେ କେତେ ପରିବର୍ତ୍ତନ ଘଟିଛି ସେଇ ଆସି କହିଛି। ରିକ୍ତ ଏ ମୋର ସୁପ୍ତି ଗର୍ଭେ ଫଳିଛି ମୁକ୍ତା ଫଳ। ତାପରେ 10 ନମ୍ବର, ଚେତନା ଜାଗ୍ରତ ହେବାରୁ ପିଙ୍ଗଳାର କ'ଣ ଆଉ ଲୋଡ଼ା ନାହିଁ ବୋଲି ସେ କହିଛି। ଚେତନା ଯେତେବେଳେ ଜାଗ୍ରତ ହେଇଛି ପିଙ୍ଗଳାର, ସେ କ'ଣ ଆଉ ଦରକାର ନାହିଁ ବୋଲି କହିଛି। ତାର ଉତ୍ତରକୁ ଦେଖିବା। ବିଷୟ ହେଲା ଯେଉଁ ପିଙ୍ଗଳାର ଅଭିସାର, କବି ହେଲେ ରାଧାମୋହନ ଗଡ଼ନାୟକ। ତାର ଉତ୍ତର ହେଉଛି, କାମ ଭୋଗରେ ନାରୀ ସ୍ୱଭାବ ହେତୁ ଧନ ଲୋଭରେ ସର୍ବନାଶ କରିଥିବା ପିଙ୍ଗଳାର ପୂର୍ବ ଭାଗ୍ୟ ଅନୁସାରେ ହୃଦୟରେ ବୈରାଗ୍ୟ ଉପୁଜିଲା। କାମ ଭୋଗରେ ନାରୀ ସ୍ୱଭାବ କିଏ ନା ପିଙ୍ଗଳା। କାମକୁ ଭୋଗ କରିବା, କାମନାକୁ ଚରିତାର୍ଥ କରିବାରେ ନାରୀର ସ୍ୱଭାବ ପ୍ରାୟ ଯେଉଁ ଥାଏ, ସେଠି ନାରୀ ସ୍ୱଭାବ ପିଙ୍ଗଳା। ଏଠି ଧନ ମର୍ତ୍ତ୍ୟ ଭୁବନରେ ଧନ ଲୋଭରେ ସର୍ବନାଶ କରିଥିବା ଯେଉଁ ପିଙ୍ଗଳା, ତାର ପୂର୍ବ ଭାଗ୍ୟ ଅନୁସାରେ ହୃଦୟରେ ବୈରାଗ୍ୟ ଉପୁଜିଲା। ତେଣୁ ସେ କହିଛି, ନିକଟେ ଅଛି ମୋର ଭର୍ତ୍ତା ସର୍ବସମ୍ପଦ ସୁଖଦାତା। ମୋର ନିକଟରେ ଭର୍ତ୍ତା ଅର୍ଥ ସ୍ୱାମୀ, ମୋର ସ୍ୱାମୀ ଯିଏ ପରମପୁରୁଷ ଦିବ୍ୟ ଧନ, ସିଏ ମୋର ନିକଟରେ ଅଛନ୍ତି, ଯିଏକି ସବୁ ସମ୍ପଦର ସୁଖର ସେ ଦାତା ଅଟନ୍ତି। ତାର ଧନ ସମ୍ପଦ ମଣି କାଞ୍ଚନ ବିଳାସ କୁଞ୍ଜ ଚାରୁଚିତ୍ରଶାଳା ଆଉ ଲୋଡ଼ା ନାହିଁ। ଏଠି ତୁମର କୋଶ୍ଚିନ୍ ଥିଲା, ପିଙ୍ଗଳାର କ'ଣ ଆଉ ଲୋଡ଼ା ନାହିଁ? ନା ତାର ଏସବୁ ଜିନିଷ ଆଉ ଦରକାର ନାହିଁ, ଧନ ସମ୍ପଦ ଆଉ ଦରକାର ନାହିଁ, ମଣିକାଞ୍ଚନ ଆଉ ଦରକାର ନାହିଁ, ବିଳାସ କୁଞ୍ଜ ଦରକାର ନାହିଁ, ଚାରୁ ଚିତ୍ରଶାଳା ମଧ୍ୟ ଆବଶ୍ୟକ ନାହିଁ। ତାପରେ 11 ନମ୍ବର କୋଶ୍ଚିନ୍, ପିଙ୍ଗଳାର ଜୀବନ ଯମୁନାରେ କାହିଁକି କିପରି ଉଜାଣି ଉଠିଲା? ଉଜାଣି ଉଠିଲା ମାନେ ଏଠି ଜୁଆର ଉଠିଲା। ପିଙ୍ଗଳା ଜୀବନ ଯମୁନାରେ କାହିଁକି ଜୁଆର ଉଠିଲା ବା କିପରି ଜୁଆର ଉଠିଲା? ଏଠି ବିଷୟ ଆଉ କବିଙ୍କର ନାଁ ପରେ। ସ୍ୱର୍ଗର ଅମର କନ୍ୟା ପିଙ୍ଗଳା ନଟୀ ବାରବିଳାସିନୀ ହୋଇ ଧନ ଅର୍ଜନରେ ନିଜକୁ ହଜାଇ ଦେଇଥିଲା। ତାର ପୂର୍ବ ଭାଗ୍ୟ ଅନୁସାରେ ବୈରାଗ୍ୟ ଉପୁଜନ୍ତେ ପିଙ୍ଗଳା କହିଲା, ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ। ମୋର ପ୍ରାଣନାଥ ଯିଏକି ପରମପୁରୁଷ ଦିବ୍ୟଧନ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ମୋହବଶତଃ ଦେଖିବାକୁ ସୁଯୋଗ ପାଇନାହିଁ। ବନ୍ଧୁଙ୍କ ସୁମଧୁର ମୁରଲୀ ଧ୍ୱନିକୁ ଶୁଣି ବର୍ଷାର ନୀପ ପରି ତାର ଅଙ୍ଗ ପ୍ରତ୍ୟଙ୍ଗ ପୁଲକିତ ହେଲା। ପୁଲକିତ ହୁଅନ୍ତେ ତାର ଜୀବନ ଯମୁନାରେ ଜୁଆର ଉଠିଲା। ଦୂର ଦେଶରୁ ମଞ୍ଜୁ ମୁରଲୀ ଧ୍ୱନିକୁ ଶୁଣି ଜୀବନ ଯମୁନାର ଉଜାଣି ଉଠିଥିଲା। ତେବେ ଏଠି କୋଶ୍ଚିନ୍ ତୁମର ଥିଲା, ପିଙ୍ଗଳାର ଜୀବନ ଯମୁନାରେ କାହିଁକି କିପରି ଉଜାଣି ଉଠିଲା? ତାର ଉତ୍ତର ହେଉଛି ଏଇଆ, ଦୂର ଦେଶରୁ ମଞ୍ଜୁ ମୁରଲୀ ଧ୍ୱନିକୁ ଶୁଣି ଜୀବନ ଯମୁନାର ଉଜାଣି ଉଠିଥିଲା। ତା ପୂର୍ବରୁ ତ ଲାଇନ୍ ସବୁ ଦେଖିଲ। ହଁ, ମୁରଲୀକୁ ସୁମଧୁର ମୁରଲୀ ଧ୍ୱନି ଶୁଣି ବର୍ଷାର ନୀପ ପରି ତାର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହେଇଥିଲା ନା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ପୁଲକିତ ହୋଇଥିଲା। ଏଇଭଳି ଜୀବନ ଯମୁନାରେ ତାର କ'ଣ ଆସିଥିଲା ନା ଜୁଆର ଉଠିଥିଲା। ଏଠି ନୀପ ଅର୍ଥ ବର୍ଷା ଋତୁରେ ଯେଉଁ କଦମ୍ବ ଫୁଲ ଫୁଟେ, ସେଇ କଦମ୍ବ ଫୁଲକୁ କୁହାଯାଇଛି। ତାପରେ 12 ନମ୍ବର, ବନ୍ଧୁ ମୋ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛି? ଇନଭର୍ଟେଡ଼ କମା ଭିତରେ ବନ୍ଧୁ ମୋ ପ୍ରେମ ସିନ୍ଧୁ। ଏଇ ଯେଉଁ 2 ମାର୍କିଆ ମୋଟେ ଟୋଟାଲି ଦିଆହେଇଛି 18ଟା କୋଶ୍ଚିନ୍, ଏ 18ଟାରୁ ନିଶ୍ଚିତ ବାଜିବ, ଆଉ ଅନ୍ୟ କିଛି ହେବ ମାନେ ଅନ୍ୟ କୁଆଡ଼ୁ ଆସିବ ହିଁ ନାହିଁ। କିଏ କେଉଁ ପ୍ରସଙ୍ଗରେ କହିଛି, ଏଠି ବିଷୟ ଏବଂ କବି। ତାପରେ ଧନ ଅର୍ଜନରେ ବଶୀଭୂତ ହେଇଥିବା ପିଙ୍ଗଳା ମୋହବଶ ହେତୁ ନିକଟରେ ଥିବା ପ୍ରାଣନାଥଙ୍କୁ ଦେଖି ନପାରି ଅନୁତାପ କରିଛି। ତାର ଜୀବନ ଯମୁନାରେ ଉଜାଣି ଉଠନ୍ତେ ସକଳ ବନ୍ଧନକୁ ସେ ଛିନ୍ନ କରି ମୁକ୍ତାଚାରିଣୀ ନଦୀ ପରି, ମୁକ୍ତାଚାରିଣୀ ନଦୀ ଯେଉଁଟାକି ମାନେ ଯେଉଁ ନଦୀକି ମୁକ୍ତ ଭାବରେ ପ୍ରବହମାନ କରୁଥାଏ, ବହି ଯାଉଥାଏ, ଏଇ ମୁକ୍ତାଚାରିଣୀ ନଦୀକୁ କେହି ବାଧାବନ୍ଧ ସୃଷ୍ଟି କରିପାରନ୍ତି ନାହିଁ। ଏଇଭଳି ନଦୀ ପରି ବନଗିରି କାନ୍ତାରରେ ସେ ବୁଲି ବୁଲି ପ୍ରେମର ଧନଙ୍କୁ ଭେଟି ପ୍ରେମ ସିନ୍ଧୁ ପରମେଶ୍ୱରଙ୍କ ଚରଣରେ ତା ଜୀବନକୁ ସେ ଢାଳିଦେବ ବୋଲି ପିଙ୍ଗଳା କହିଛି। ଏଠି ବନ୍ଧୁ ମୋ ପ୍ରେମ ସିନ୍ଧୁ, ସିନ୍ଧୁ ଅର୍ଥ ସମୁଦ୍ର। ତେଣୁ ପିଙ୍ଗଳା କହିଛି ମୋର ବନ୍ଧୁ ଯିଏକି ପ୍ରେମର ସାଗର। ପ୍ରେମର ସାଗର କହିଲେ କ'ଣ ନା ଯେଉଁ ପରମପୁରୁଷ ଦିବ୍ୟଧନଙ୍କ ପାଖେ ପ୍ରେମଟା ଏଭଳି ମାତ୍ରାରେ ରହିଛି, ସମୁଦ୍ର ଭଳି ସେ ପ୍ରେମ ପ୍ରଦାନ କରିପାରନ୍ତି ଭକ୍ତଗଣଙ୍କୁ, ସେଇ ହେଉଛନ୍ତି ମୋର ବନ୍ଧୁ ବୋଲି ଏଠି ପିଙ୍ଗଳା ଅନୁଭବ କରିକିରି ମୁକ୍ତ କଣ୍ଠରେ କହିବାକୁ ଲାଗିଛି। କେତେବେଳେ ନା ତା ଜୀବନ ଯମୁନାରେ ଉଜାଣି ଉଠନ୍ତେ ସେ ସକଳ ବନ୍ଧନାକୁ ଛିନ୍ନ କରିଦେଲା। ମୁକ୍ତାଚାରିଣୀ ନଦୀ ପରି କେତେ ବଣ, କେତେ ପାହାଡ଼ ପର୍ବତ, କେତେ କାନ୍ତାର, କାନ୍ତାର ଅର୍ଥ ଅରଣ୍ୟ, ଏସବୁଥିରେ ବୁଲି ବୁଲିକିରି ତାର ପ୍ରେମର ଧନକୁ ଲାଭ କରି ପରମେଶ୍ୱରଙ୍କ ଚରଣରେ ତା ଜୀବନକୁ ଢାଳିଦେବ ବୋଲି ପିଙ୍ଗଳା କହିଛି। ତାପରେ 13 ନମ୍ବର କୋଶ୍ଚିନ୍, ପିଙ୍ଗଳା ଆପଣା ପ୍ରାଣର ଆକୁଳ ପିଆସା କିପରି ଭୁଲିବ ବୋଲି ମନେ କରିଛି? ପିଙ୍ଗଳା ନିଜ ପ୍ରାଣର ଆକୁଳ ପିଆସା ଅର୍ଥାତ୍ ପିପାସା, ପିଆସାର ଗଦ୍ୟବିଧି ହେଉଛି ପିପାସା ବା ପିଇବାର ଇଚ୍ଛା, କିପରି ସେ ଭୁଲିଯିବ ବୋଲି ମନେ କରିଛି? କବି ଏବଂ ବିଷୟ ଲେଖି ସାରିକିରି ସକାଳେ ସନ୍ଧ୍ୟାରେ ଆକାଶକୁ ଦେଖି ବନ୍ଧୁଙ୍କର ସୁମଧୁର ମୁରଲୀ ଧ୍ୱନିକୁ ଶୁଣି ଆନନ୍ଦରେ ତୃଣତଳ୍ପର ଶଯ୍ୟାରେ ଶୋଇ ଉର୍ଦ୍ଧ୍ୱକୁ ସେ ଅନାଇ ରହିବ। ବନ୍ଧୁଙ୍କୁ ରାତିରେ ସ୍ୱପ୍ନ ଦେଖୁ ଦେଖୁ ମନ ଆନନ୍ଦରେ ଆଖି ବୁଜିଯିବ, ଆଖି ବୁଜିଯିବ। ଗଗନ ଭୁବନ ଚନ୍ଦ୍ର ଏବଂ ତପନ ଆଦି ଏଥିପାଇଁ ସାକ୍ଷୀ ରହିବେ। ତେବେ ପିଙ୍ଗଳା ନିଜର ପ୍ରାଣର ଆକୁଳ ପିପାସାକୁ କିପରି ଭୁଲିବ ନା ସେ ମାନେ ସକାଳେ ସନ୍ଧ୍ୟାରେ ସେ ଯେତେବେଳେ ତୃଣତଳ୍ପର ଶଯ୍ୟାରେ ସିଏ କୋମଳ ଘାସରେ ମାନେ ଯାଇକି ବନଗିରି କାନ୍ତାରରେ ବୁଲି ବୁଲି ଘାସ ଉପରେ ଶୋଇପଡ଼ିବ। ଶୋଇପଡ଼ିଥିବା ବେଳେ ସେତିକି ବେଳେ ବନ୍ଧୁଙ୍କର ସୁମଧୁର ମୁରଲୀ ଧ୍ୱନି ତା କାନରେ ଅନୁରଣିତ ହେବ। ସେ ଶୋଇକିରି ମୁକ୍ତ ଆକାଶକୁ ଚାହିଁ ରହିଥିବ। କେତେବେଳେ ଆଖି ବୁଜିଦେଲେ ନିଦ ହେଇଯାଇଗଲା ପରେ ରାତିରେ ସ୍ୱପ୍ନ ଦେଖୁଥିବ, ସେଇ ସମୟରେ ଚନ୍ଦ୍ରଭୁବନ ତାର ସାକ୍ଷୀ ରହିବେ। ଏଇଭଳି ଭାବରେ ପିଙ୍ଗଳା ନିଜର ପ୍ରାଣର ମାନେ ବ୍ୟାକୁଳତାକୁ କ'ଣ ମାନେ ଭୁଲିଯିବ, ନିଜର ବ୍ୟାକୁଳତା ଦୂର ହେବ ବୋଲି ସେ ମୁକ୍ତ କଣ୍ଠରେ କହି ରହିଛି। ତାପରେ 14 ନମ୍ବର କୋଶ୍ଚିନ୍, ପିଙ୍ଗଳା ନିଜକୁ ସର୍ପିଣୀ ବୋଲି କାହିଁକି କହିଛି? ପିଙ୍ଗଳା ନିଜକୁ ସର୍ପିଣୀ, ସର୍ପ ପରି ସେ କାହିଁକି ନିଜକୁ ସେ କହିଛି? କବି ଏବଂ ବିଷୟ। ତାପରେ ସର୍ପ ଯେପରି ଆଘାତ କଲେ ପ୍ରାଣୀର ସମଗ୍ର ଶରୀରରେ ବିଷ ପ୍ରସରିଯାଏ, ମାନେ ଅର୍ଥାତ୍ ବ୍ୟାପିଯାଏ, ଅନୁରୂପ ଭାବରେ ଅର୍ଥାତ୍ ଠିକ୍ ସେହିପରି ଭାବରେ ସ୍ୱର୍ଗର ଅମର କନ୍ୟା ବିଷ, ସ୍ୱର୍ଗର ଅମର କନ୍ୟା ଯିଏ ପିଙ୍ଗଳା ଦେବୀ ସ୍ୱରୂପା, ସିଏ ଧନ ଅର୍ଜନ ପାଇଁ ନିଜକୁ ହଜାଇ ନରକକୁ ବଶୀଭୂତ କରିଦେଇଥିଲା। ନରକୁ ମାନେ ମନୁଷ୍ୟମାନଙ୍କୁ ବଶୀଭୂତ କରୁଥିଲା। ତେବେ ତେଣୁ ତାକୁ ସର୍ପିଣୀ ସହ ତୁଳନା କରାଯାଇଛି। ପୂର୍ବରୁ କୋଶ୍ଚିନ୍ ଯାଇଛି, ସେ ବିଷମ ବିଷ ଯେଉଁ ସୃଷ୍ଟି କରିଥିଲା ତାର ପରିଣତି କେଉଁଭଳି। ତେଣୁ ବିଷମ ବିଷର ସୃଷ୍ଟି ମାନେ ଭଳିଆ ଏଠି ମାନେ କ'ଣ କରିଛି, ନିଜକୁ ମାନେ ଏଠି ହଜାଇ ଦେଲା, ମନୁଷ୍ୟମାନଙ୍କୁ ମାନେ ବଶୀଭୂତ କରିନେଲା ଧନ ଅର୍ଜନ କରିବା ପାଇଁ, ଯାହାଫଳରେ ନିଜକୁ ହଜାଇ ଦେବାଟାକୁ ସେ ତାକୁ ସର୍ପିଣୀ ସହ କବି ଏଠି ତୁଳନା କରିଛନ୍ତି। ପିଙ୍ଗଳା ଏକ ସର୍ପିଣୀ ଅଟେ। ତାପରେ 15 ନମ୍ବର କୋଶ୍ଚିନ୍, ମଧୁର ମୁରଲୀ ସ୍ୱରରେ କିଏ କାହାକୁ କାହିଁକି ଡାକୁଥିଲା? କବି ଏବଂ ବିଷୟ। ସ୍ୱର୍ଗର ଅମର କନ୍ୟା ପିଙ୍ଗଳା ଅସଦ୍ ଉପାୟରେ ଧନ ଅର୍ଜନ କରି ପୁଣ୍ୟ ଭୁବନରେ ସେ ପାପ ଭରିଦେଲା। ତା ଜୀବନର ପ୍ରିୟତମ ତାର କଳୁଷ ଗତିକୁ ଦେଖି ଅତି ଆଦରରେ ସୁମଧୁର ମୁରଲୀସ୍ୱରରେ ଭଗବାନ ଶ୍ରୀକୃଷ୍ଣ ତାର ପାଦ ଧୋଇ ଦେବାକୁ ଡାକୁଥିଲେ। ମଧୁର ମୁରଲୀ ସ୍ୱରରେ କିଏ କାହାକୁ କାହିଁକି ଡାକୁଥିଲା? କିଏ ଡାକୁଥିଲେ? ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। କାହାକୁ ନା ପିଙ୍ଗଳାକୁ। କାହିଁକି ଡାକୁଥିଲେ ନା ମାନେ ଶ୍ରୀକୃଷ୍ଣ ତାର ପାଦ ଧୋଇଦେବାକୁ ଡାକୁଥିଲେ ପିଙ୍ଗଳାକୁ। ତେବେ ପିଙ୍ଗଳାକୁ ଯେତେବେଳେ ସେ ଡାକିଛନ୍ତି, ସେ ଜୀବନର ପ୍ରିୟତମ ଆଜି ଦେଖ ଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ଋତେ ଡାକଇ ଆଦରେ ଅତି। ତେବେ ଏଠି ସେଇ କଥା ସିଏ କୁହାହେଇଛି ଯେ ସିଏ ତାର କୃଷ୍ଣଚନ୍ଦ୍ର ଯିଏକି ପାଦ ଧୋଇଦେବାକୁ ତାକୁ ଡାକିଛନ୍ତି ବୋଲି ମାନେ ବିଷୟରେ ବର୍ଣ୍ଣିତ ହୋଇଛି। 16 ନମ୍ବର କୋଶ୍ଚିନ୍, ବିଶ୍ୱ ପରଶମଣି ବୋଲି କବି କାହିଁକି କହିଛନ୍ତି? ତେବେ କବି ବିଷୟ ପରେ ପରଶମଣି ହେଲା ସ୍ପର୍ଶମଣି। ଯେଉଁ ମଣିକୁ ସ୍ପର୍ଶ କଲେ ସାଧାରଣ ଧାତୁଟା ସୁନାରେ ପରିଣତ ହୁଏ। ତେବେ ପିଙ୍ଗଳା ହୃଦୟରେ ବୈରାଗ୍ୟ ଭାବ ଆସନ୍ତେ ତା ହୃଦୟର ମୋହ ଦୂର ହୋଇଛି, ତା ହୃଦୟର ମୋହ ଦୂର ହୋଇଯାଇଛି। ପତିତ ପାବନ ଶ୍ରୀକୃଷ୍ଣ ଯିଏକି ତାର ବନ୍ଧୁ, ସେ ପିଙ୍ଗଳାର ଅଙ୍ଗକୁ ସ୍ପର୍ଶ କରିଦେଲେ ସେହି ପୁଣ୍ୟ ପରଶର ଅଙ୍ଗର ଅଙ୍ଗ ପୁଣ୍ୟ ପରଶରେ, ପ୍ରଭୁଙ୍କର ପୁଣ୍ୟ ପରଶରେ ପିଙ୍ଗଳାର ଅଙ୍ଗ ସ୍ୱର୍ଣ୍ଣରେ ପରିଣତ ହେବ ବୋଲି ପିଙ୍ଗଳା କହିଛି। ବିଶ୍ୱ ପରଶମଣି ବୋଲି କବି କାହିଁକି କହିଛନ୍ତି? ବିଶ୍ୱର ସେ ପରଶମଣି ଅଟନ୍ତି। 17 ନମ୍ବର କୋଶ୍ଚିନ୍, ପ୍ରେମର ସନ୍ନ୍ୟାସିନୀ ହୋଇ ପିଙ୍ଗଳା କେଉଁ କାର୍ଯ୍ୟ କରିବ ବୋଲି କହିଛି? କବି ଏବଂ ବିଷୟ ବର୍ଣ୍ଣନା ପରେ ତେବେ ପତିତା ପିଙ୍ଗଳା ମୁକ୍ତ ଆକାଶ ତଳେ ବୁଲି ବୁଲି ତାର କଳୁଷ କାଳିମାକୁ ଜୀବନର ତିକ୍ତ ଅଶ୍ରୁ ଜଳରେ ଧୋଇଦେବ ବୋଲି ସେ କହିଛି। ଜୀବନରେ ତାର ଯେଉଁ ତିକ୍ତ ଅଶ୍ରୁ ଜଳ, ଜୀବନରେ ତାର ତିକ୍ତତା ପୂର୍ଣ୍ଣ ହେଇଯାଇଛି, କାହିଁକି ମୁଁ ଏ ଭୁଲ କରୁଛି ବୋଲି। ତେଣୁ ଅଶ୍ରୁ ଯେତେବେଳେ, ଅନୁତାପର ଅଶ୍ରୁ ଯେତେବେଳେ ଜଳ ବାହାରିଛି, ସେ ଅଶ୍ରୁ ଜଳରେ ସେ ଧୋଇଦେବ ବୋଲି ସେ କହିଛି। ତା ସହ ଧନ, ଯୌବନ ଓ ରୂପକୁ ତୁଚ୍ଛ କରି ପ୍ରୀତି ରୂପକ ଅନଳକୁ ଜାଳି ପ୍ରିୟ ପୁରୁଷଙ୍କ ପାଇଁ ଆରତି ଧୂପ କରିବ ବୋଲି କହିଛି। ଧନ, ଯୌବନ ଓ ରୂପକୁ ସେ ତୁଚ୍ଛ କରିଦେଲା, ତାର ସେସବୁର କିଛି ଆବଶ୍ୟକତା ନାହିଁ, ସେସବୁ ଅଢ଼େଇ ଦିନିଆ ବୋଲି ସମ୍ପୂର୍ଣ୍ଣ ମନ ଭିତରେ ତାର ବୈରାଗ୍ୟ ସ୍ଥିର କରିଦେଲା। ତେଣୁ ସେ ତାର ଯେଉଁ ପ୍ରୀତି ରୂପକ ଅନଳକୁ ଜାଳି ଭଲ ପାଇବାଟା, ତାର ଯେଉଁ ପ୍ରେମ ଭାବଟା ପ୍ରିୟ ପୁରୁଷଙ୍କ ପାଇଁ ସେ ଅନଳରେ ଆରତି ଧୂପ କରିବ, ପ୍ରିୟ ପୁରୁଷଙ୍କ ପାଇଁ ସେ ଆରତି ଧୂପ କରିବ ବୋଲି କହିଛି। ତାପରେ ଲାଷ୍ଟ କୋଶ୍ଚିନ୍ 18 ନମ୍ବର, ବିଦାୟ ନେବା ବେଳେ ପିଙ୍ଗଳା କ'ଣ କହିଛି? ବିଦାୟ ନେବା ବେଳେ ପିଙ୍ଗଳା କହିଛି, କବି ବିଷୟ ଲେଖା ପରେ, ସ୍ୱର୍ଗର ଅମର କନ୍ୟା ପିଙ୍ଗଳା ବିଦେହ ନଗରରେ ନଟି ପତିତା ସାଜି ଧନ ଅର୍ଜନରେ ଲିପ୍ତ ଥିଲା। ତାର ପୂର୍ବ ଭାଗ୍ୟ ଅନୁସାରେ ବୈରାଗ୍ୟ ଭାବ ଆସନ୍ତେ ତାର ପ୍ରିୟ ବନ୍ଧୁଙ୍କୁ ଭେଟିବା ନିମିତ୍ତ ସେ ବିଦାୟ ନେବା ବେଳେ କହିଛି, ହେ ମାନେ ବିଦେହ ନଗରବାସୀ, ତାର କଳୁଷ ରାଜିକୁ ସମସ୍ତେ ଭୁଲିଯାଅ। ଭୁଲିଯିବା ପାଇଁ ସେ ନଗରବାସୀଙ୍କୁ କହିଛି। ତେବେ ଏଇ 18ଟା କୋଶ୍ଚିନ୍ରୁ ଯେମିତି ହେଲେ 3ଟା ନିହାତି ବାଜିବ, ଆଉ ଅନ୍ୟ କିଛି ନୁହେଁ। ଏଇ କୋଶ୍ଚିନ୍କୁ ଆନ୍ସର୍କୁ ତୁମେମାନେ ପଢ଼ିବ, ପଢ଼ିକିରି ଆରମ୍ଭରୁ ଶେଷ ଯାଏ ତୁମେ ତାକୁ ଧୈର୍ଯ୍ୟ ଧରି ଲାଇକ୍, ସେୟାର, କମେଣ୍ଟ କର। ତୁମ ସାଙ୍ଗସାଥୀଙ୍କୁ ଯେତେ ସେୟାର କରିବ, ସେମାନେ କମେଣ୍ଟ ଦେବେ। ତାପରେ ଆଉ କେଉଁଠି ଡାଉଟ୍ ଅଛି, ସେଇ ଅନୁସାରେ କମେଣ୍ଟ ଦେଲେ ୟା ପର ଭିଡ଼ିଓରେ ସେମିତି ଛଡ଼ା ହେବ, 3 ମାର୍କିଆ କୋଶ୍ଚିନ୍ ଦିଆହେବ। ଏବେ ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟି ଏତିକି। ତେଣୁ ଆଉ କିଛି କହି ହେଉନି। ୟାପରେ ମାନେ ଏ କମେଣ୍ଟ ଦେବ ତୁମେମାନେ, ଯାହାର ସାଂସ୍କ୍ରିଟ ଦରକାର ତୁମେ ବି ମଧ୍ୟ ଲେଖିବ। ତେବେ ତୁମ କମେଣ୍ଟ ପରେ ମୁଁ ସେଇ ଅନୁସାରେ ଭିଡ଼ିଓରେ, ପ୍ରତି ଭିଡ଼ିଓରେ ତାର କିଛି ନା କିଛି ଚେଞ୍ଜ କରି କରିକା ଦେଉଥିବି।
ଆଜି ପାଇଁ ଭିଡ଼ିଓଟି ଏତିକି।